ଜିଲ୍ଲା ହାଲଚାଲ ଆଜି ରହିଛି ଦେବଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଦେବଗଡ଼ ସମ୍ବାଦଦାତା ସୁଜାତା ସାହୁ। ଉପସ୍ଥାପନାରେ ମୁଁ ନୀନା ସାହୁ। କୃଷି ଉପରେ ନିର୍ଭରଶୀଳ ଦେବଗଡ଼ ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଦକ୍ଷତା ବିକାଶ ମିଶନ ଆରମ୍ଭ ହୋଇଛି। ବେକାର ଯୁବକ ଯୁବତୀମାନଙ୍କ ଦକ୍ଷତା ବୃଦ୍ଧି କରିବା ସହ କିପରି ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ମାଗଣାରେ ବିଭିନ୍ନ ତାଲିମ ପ୍ରଦାନ କରାଯାଇ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇ ଏହାର ସଫଳ ରୂପାୟନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ।
ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ଦେବାର ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରମନ୍ତ୍ରୀ, ଆମ ସାଂସଦ ଜିଲ୍ଲାରେ ଏକ ସ୍କିଲ୍ ମ୍ୟାପିଂ ସର୍ଭେ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଜିଲ୍ଲାର ସର୍ଭେ କରାଯାଇ 15ରୁ 30 ବର୍ଷ ବୟସର ପାଖାପାଖି 84,000 ବେକାର ଯୁବକ ଯୁବତୀଙ୍କୁ ଚିହ୍ନଟ କରିଥିଲେ। ସରକାରୀ କର୍ମଚାରୀଙ୍କ ଦ୍ୱାରା ଗଠିତ ଏକ ଟିମ୍ ଘର ଘର ଯାଇ ଏ ଯୁବକ ଯୁବତୀମାନଙ୍କ ସହିତ ଆଲୋଚନା କରି ଦକ୍ଷତା ମାପିଂ ସମ୍ପୂର୍ଣ୍ଣ କରାଯାଇଥିଲା। 44,000 ପାଖାପାଖି ଯୁବତୀ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଦକ୍ଷତା ବୃଦ୍ଧି କରି ଆତ୍ମନିଯୁକ୍ତି ପାଇଁ ସମ୍ମତି ଜଣାଇଥିଲେ।
ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ତିନୋଟି ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଦକ୍ଷତା ବିକାଶ ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ହେମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବେଲୋଙ୍ଗ ଯୋଗଦେଇ କର୍ମଶାଳାରେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ କିପରି ଲୋକମାନଙ୍କର ଦକ୍ଷତା ବିକାଶ ହେବା ସହିତ ପଞ୍ଚାୟତ ସ୍ତରରେ ସମସ୍ତ ପଞ୍ଚାୟତବାସୀଙ୍କୁ କିପରି ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ କରାଇବା ଓ ନିଜ ଜୀବନ ବଞ୍ଚିବା ସହିତ କିପରି ଅନ୍ୟର ଜୀବନ ବଞ୍ଚାଇ ପାରିବା, ବିପର୍ଯ୍ୟୟ ଦ୍ୱାରା ମିଳୁଥିବା ଆର୍ଥିକ ସହାୟତା ବିଷୟରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇବା। ଜିଲ୍ଲା ଶିକ୍ଷା ବିଭାଗର ପ୍ରକଳ୍ପ ପରିଚାଳନା ୟୁନିଟ୍ ବୈଠକ ବିକାଶ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତା କରି ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ହାସଲ କରିବା ସହ ଏହି କାର୍ଯ୍ୟକ୍ରମକୁ କେମିତି ସୁଦୃଢ଼ କରାଯାଇପାରିବ ଏବଂ ଏହାକୁ ତୃଣମୂଳ ସ୍ତରରେ କିଭଳି ପାଳନ କରିବେ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଜିଲ୍ଲା ନୋଡାଲ ଅଧିକାରୀ, ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାମଲ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବାରକୋଟ ବ୍ଲକର ଠିଆନାଳରେ ପ୍ରଧାନମନ୍ତ୍ରୀଙ୍କ ଜନମନ ଘର ଓ ରାସ୍ତା କାମ, ବମ୍ପରଡ଼ାର ଆଶ୍ରମ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ଓ କଲାର ମାଛ ବଜାର ଓ ରଙ୍ଗୀନ ମାଛ ଉତ୍ପାଦନ କରୁଥିବା ଗ୍ରାମ ପରିଦର୍ଶନ କରିଥିଲେ। ଏହା ସହିତ ଦେବଗଡ଼ ସହରରେ ଥିବା ଛାଲ ବାହାଦୁର ବନ୍ଧ, ନୂଆ ବାଲିରୋଇ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ନୂତନ ଅଡିଟୋରିୟମ ବୁଲି ଦେଖିବା ସହ ଲୋକମାନଙ୍କ ସହ ଆଲୋଚନା କରି ସେମାନଙ୍କର ସୁବିଧା ଓ ଅସୁବିଧା ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ଅଧ୍ୟକ୍ଷତାରେ ହାଇଟେକ୍ ସର୍ଭେର ଡିଜିପିଏସ୍ ଓ ଏଟିଏସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କଟକସ୍ଥିତ Direct Land Record and Survey ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶିଶୁ ପାଇଁ ଦିନଟିଏ ଶୀର୍ଷକକୁ ନେଇ ଶିଶୁ ସୁରକ୍ଷା ଜିଲ୍ଲା ଟାସ୍କ ଫୋର୍ସର ସମୀକ୍ଷା ବୈଠକ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶିଶୁ ପାଇଁ ଦିନଟିଏ ଶୀର୍ଷକକୁ ନେଇ ଶିଶୁ ସୁରକ୍ଷା ଜିଲ୍ଲା ଟାସ୍କ ଫୋର୍ସର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଥ୍ୟ ପ୍ରଦାନ କରିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 585 ଗ୍ରାମକୁ ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଛି। ଭାରତ ନିର୍ବାଚନ ଆୟୋଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଦେବଗଡ଼ଙ୍କ ନିର୍ଦ୍ଦେଶକ୍ରମେ ଦେବଗଡ଼ ଜିଲ୍ଲାରେ ବିଶେଷ ସଘନ ସଂଶୋଧନ ପ୍ରକ୍ରିୟା ନିମନ୍ତେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ୍ରୁଟିଶୂନ୍ୟ ଭୋଟର ତାଲିକା କିପରି ପ୍ରସ୍ତୁତ ହୋଇପାରିବ ଏବଂ ଚଳିତ ବର୍ଷ ଲାଗୁ ହେବାକୁ ଥିବା ବିଶେଷ ସଘନ ସଂଶୋଧନ ବିଷୟରେ ଅବଗତ ହେବା ସହ ଯେମିତି କୌଣସି ଯୋଗ୍ୟ ଭୋଟର ଏଥିରୁ ବାଦ୍ ପଡ଼ିବେ ନାହିଁ ଏବଂ ନିର୍ଭୁଲ ଭାବରେ ପ୍ରତ୍ୟେକ ଭୋଟର କିଭଳି ପରିଗଣନା ଫର୍ମ ପୂରଣ କରି ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବେ, ସେ ବିଷୟରେ ଅବଗତ କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଢେଙ୍କାନାଳ ଜିଲ୍ଲା ସମ୍ପର୍କରେ।